ଦେବଗଡ଼ ଜିଲ୍ଲା ତିଳେଇବନି ବ୍ଲକ ଡିମିରିକୁତା, ଗଣ୍ଡମ, ଝରା ଗୋଗୁଆ, ପାରପୋସି, ଝାରମୁଣ୍ଡା ପଞ୍ଚାୟତବାସୀ ଭୋଟ ବର୍ଜନର ନିଷ୍ପତ୍ତି ନେଇଥିଲେ। ଏହି ଅଞ୍ଚଳରେ ମୋବାଇଲ ନେଟୱାର୍କ ଆସୁନଥିବାରୁ ଲୋକେ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ବେଳେ କରୋନା କାଳରେ ଅନଲାଇନ୍ ଶିକ୍ଷା ଏକମାତ୍ର ବିକଳ୍ପ। ମାତ୍ର ନେଟୱାର୍କ ସମସ୍ୟା ଯୋଗୁଁ ଏହି ଅଞ୍ଚଳରେ ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ରାଜ୍ୟ ସରକାର 5 ପଞ୍ଚାୟତବାସୀଙ୍କର ଦୁଃଖ ବୁଝିବା ସହିତ ମୋବାଇଲ ଟାୱାର ନିର୍ମାଣ ପ୍ରସଙ୍ଗ କେନ୍ଦ୍ର ସରକାରଙ୍କ ଅଧୀନରେ ଆସୁଥିଲେ ମଧ୍ୟ ରାଜ୍ୟ ସରକାର ଟାୱାର ନିର୍ମାଣ ନେଇ ତତ୍ପରତା ପ୍ରକାଶ କରିଥିଲେ। ରାଜ୍ୟ ସରକାର ଏ ବାବଦରେ ଏକ ଘରୋଇ ଟେଲିକମ୍ ସଂସ୍ଥା ସହିତ ଆଲୋଚନା ମଧ୍ୟ କରିଥିଲେ। ତେବେ ଝରାଗୋଗୁଆ ଗ୍ରାମରେ ମୋବାଇଲ ଟାୱାର ନିର୍ମାଣ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନ ନିରୂପଣ କରାଯିବା ସହିତ ମୋବାଇଲ ଟାୱାର ପାଇଁ ଗାତ ଖୋଳା ଆରମ୍ଭ କରାଯାଇଥିଲା। ତେବେ ଆଜି ଝରାଗୋଗୁଆ ଗ୍ରାମରେ ଟାୱାର ନିର୍ମାଣ ସାମଗ୍ରୀ ପହଞ୍ଚିବା ପରେ ଟାୱାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି, ଯାହାଫଳରେ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲୋହରି ଖେଳିଯାଇଛି। ଉକ୍ତ ଅଞ୍ଚଳରେ ମୋବାଇଲ ଟାୱାର ନିର୍ମାଣ କାର୍ଯ୍ୟ ରାଜ୍ୟ ସରକାର ଆରମ୍ଭ କରିଥିବାରୁ ବିଜେଡି ତରଫରୁ ଉକ୍ତ ଅଞ୍ଚଳବାସୀଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ। ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବିଜେଡିର ରାଜ୍ୟ ମୁଖପାତ୍ର ଗୌତମ ବୁଦ୍ଧ ଦାସ ଧନ୍ୟବାଦ ଦେଇଥିଲେ। ଅନ୍ୟପଟେ ଡିମିରିକୁତା ଏବଂ ପାରପୋସି ପଞ୍ଚାୟତରେ ମଧ୍ୟ ଟାୱାର ନିର୍ମାଣ ହେବ ବୋଲି ଶ୍ରୀ ଦାସ ସୂଚନା ଦେଇଛନ୍ତି।
ମୋ ନାଁ ଆଦର୍ଶ କୁମାର ଅଗ୍ରୱାଲ, ଗ୍ରାମ ଝରାଗୁଗୁଆ। ଆଜ୍ଞା, ନେଟୱାର୍କ ନଥିବାରୁ ଆମେ ବହୁତ ଅସୁବିଧା ଭୋଗି ଆସୁଛୁ ଆଗାମୀ ଦିନଠୁ, କି ଯେମିତି କିଛି ମେଡ଼ିକାଲ ଇସ୍ୟୁ ହେଲା କିମ୍ବା ଅନଲାଇନ୍ କ୍ଲାସେସ୍ ହେଲା, ସେଥିପାଇଁ ସମସ୍ତେ ବହୁତ ଅସୁବିଧା ଭୋଗୁଥିଲୁ। ସେଥିପାଇଁ ଆମେ 5ଟି GP ଏକାଠି ହୋଇ ଗୋଟେ ନିଷ୍ପତ୍ତି ନେଇଥିଲୁ କି ନେଟୱାର୍କ ସୁବିଧା ନ ହେବା ପର୍ଯ୍ୟନ୍ତ ଆମେ ଭୋଟ ବର୍ଜନ କରିବୁ। କିନ୍ତୁ ଏଇ ଗୁହାରିକୁ ରାଜ୍ୟ ସରକାର ଶୁଣିକି ଆମ ଅଞ୍ଚଳରେ ନେଟୱାର୍କ ସ୍ଥାପନ ପାଇଁ କାର୍ଯ୍ୟ ଆରମ୍ଭ କରିଦେଲେନି ଏବଂ ସମସ୍ତ ଜିନିଷପତ୍ର ମଧ୍ୟ ଆସି ପହଞ୍ଚିଲାନି। ଏଥିପାଇଁ ଆମେ ସରକାରଙ୍କ ଠାରେ ଚିରଉପକୃତ ରହିବୁ ଆଉ ଏଇଟା ଏ ପଦକ୍ଷେପ ନେବାରୁ ଆମେ ବହୁତ ଖୁସି ଆଜ୍ଞା।
ଭୋଟ ପ୍ରକ୍ରିୟାରେ ସାମିଲ ହେବେ କି?
ହଁ ସାର୍, ଏବେ ଆମେ ସାମିଲ ହେବା ପାଇଁ ରାଜି। ଆମ ଦାବି ସରକାର ମାନି ନେଇଛନ୍ତି, ସେଥିପାଇଁ ଆମେ ଆଗାମୀ ଦିନରେ ଇଲେକ୍ସନରେ ସାମିଲ ହେବାକୁ ରାଜି ଅଛୁ।
ଗାଁରେ କିଛି ଅନ୍ୟ ଅସୁବିଧା ଅଛି ଯାହା ସରକାରକୁ ଆପଣ ଜଣେଇବେ କି?
ଅସୁବିଧା ତ ସାର୍ ବହୁତ ଅଛି, କିନ୍ତୁ କିଛି ଗୋଟେ ମେଡ଼ିକାଲ ସୁବିଧା ଗୋଟେ କରିପାରନ୍ତେ ସରକାର ହେଲେ ଆମେ ଚିରଋଣୀ ହେଇ ରହିବୁ ସାର୍।
ଝରାଗୁଗୁଆ ସାର୍, ମୋବାଇଲ ଟାୱାର ନେଇକରି ଆମର ଏଇ ଝରାଗୁଆ ଅଞ୍ଚଳରେ ବହୁତ ଦିନର ସମସ୍ୟା ଥିଲା, ଯେନ୍ଟାକି ଆମେ ଇଲେକ୍ସନରେ ଭୋଟ ବର୍ଜନର ସରକାରକେ ଚେତାବନୀ ଦେଇଥିଲୁ। ସେ ଚେତାବନୀ ଦେଇକରି ଆମେ ସରକାରଙ୍କ ପାଖେ ବହୁତ ଥର ଯାଇଛୁଁ ବି। ତାର୍ ବାଦ ସରକାର ଆମର କଥା ଶୁଣିଲେ ଆଉ ଟାୱାର କାମ ନିର୍ମାଣ କଲେ। ନିର୍ମାଣ କରବାର୍ ସତ୍ତ୍ୱେ ସେ ଭୂମି ପୂଜା କରାଗଲା, ଟାୱାର ଆସିକି ସାମାନ ପଡ଼ିଲା। ତାରପରେ ଆମେ ନମିନେସନରେ ସାମିଲ ହେଲୁ ଆଉ ଇଲେକ୍ସନରେ ଭୋଟ ଦେବା ଲାଗି ଚିନ୍ତା କଲୁ। ସେଥିଲାଗି ଆମେ ସରକାରକୁ ଧନ୍ୟବାଦ ଜ୍ଞାପନ କରୁଛୁ।
ଦେବଗଡ଼ ଶିବାଶୀ ଶଙ୍କର, ଓଡ଼ିଶା ମୋବାଇଲ ଟିଭି।